ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। 22ଟି ଦୁଇଚକିଆ ଓ 2ଟି ଚାରିଚକିଆ ଯାନବାହନ ଚୋରି ସହ ବଡ଼ ର୍ୟାକେଟର ପର୍ଦ୍ଦାଫାଶ କଲା ପୋଲିସ। 7 ଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଦୀର୍ଘ ବର୍ଷରୁ ଚୋରି, ଡକାୟତି, ଗୁଣ୍ଡାରାଜ ଭଳି ଚରମ ପଦକ୍ଷେପ ଦୁର୍ବୃତ୍ତମାନେ ନେଉଥିବା ବେଳେ ଗୋଟିଏ ପରେ ଗୋଟିଏ ଖୁଲାସା କରିବାରେ ଏବେ ତତ୍ପରତା ଦେଖାଉଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ଅନୁସାରେ, ବିଗତ ମାସ 28/5/2021 ଦିନ ସକାଳ 9ଟା ସମୟରେ କଳାହାଣ୍ଡି ଜିଲ୍ଲା ଥାନା ମଦନପୁର ରାମପୁର ଅନ୍ତର୍ଗତ ଗଜବାହାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଭୀମଭୋଇ ମେଡିକାଲ ହସ୍ପିଟାଲ ପରିସରରେ ପେସନ୍ ପ୍ରୋ ଗାଡ଼ି ନମ୍ବର OD 03 D 3453କୁ ପାର୍କ କରି ଓପିଡିକୁ ଯାଇଥିଲେ। ସେ ଫେରିଲା ପରେ ପାର୍କିଂ ସ୍ଥାନରେ ତାଙ୍କ ଗାଡ଼ି ନଥିବାରୁ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଯାହାକୁ ନେଇ ସେ 1/6/2021ରେ ବଲାଙ୍ଗୀର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ଅଭିଯୋଗ ପରେ ଜିଲ୍ଲା ସହ ସହରଗୁଡ଼ିକରେ ଆୟଦିନ ବାଇକ୍, ଚାରିଚକିଆ ଯାନବାହନ ଚୋରି ହେଉଥିବା ଅଭିଯୋଗ ବହୁ ସଂଖ୍ୟାରେ ନଜରକୁ ଆସିବାକୁ ନେଇ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶନାରେ ସହର ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି କେ ପ୍ରିୟଙ୍କା ରାଉତ ଏବଂ ତୁଷୁରା ଆଇଆଇସି ବି ରୁଦ୍ରିଆ, ଆଇଆଇସି ତୁଳସୀ, ଏସ୍ଆଇ ବିକେ ବେହେରା, ଏସ୍ଆଇ ଏ ନା, ଏସ୍ଆଇ ପି ଓରାମ, ଏସ୍ଆଇ କେ ଖେସଲା, ଏସ୍ଆଇ ଏସ୍ ଛତ୍ରିଆଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଥିଲା ଏବଂ ଜିଲ୍ଲା ସହ ସହରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ବଡ଼ ର୍ୟାକେଟର 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା।
ସଦର, ପୁଇତଲା, ତୁଷୁରା, ଦେଗାଁ ଏରିଆରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରାୟ ବାଇକ୍ ଚୋରି ଆଉ four wheeler Max pickup ଏବଂ ବୋଲେରୋ ପିକଅପ୍ ଏଗୁଡ଼ାକ ଚୋରି ହେଉଥିଲା। ସେଇଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କର ଡାଇରେକ୍ଟ ସୁପରଭିଜନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଅଣ୍ଡର ଲିଡରସିପ୍ ମୋର, ଆମର ଟାଉନ୍ ଆଇସି କେ ପ୍ରିୟଙ୍କା ରାଉତରାୟ, ତୁଷୁରା ଆଇସି ବି ରୁଦ୍ରିଆ, ଆମର ସଦର ଆଇସି ଶ୍ରୀକାନ୍ତ ସାହୁ। ଆଉ ସେଥିରେ ଆମେ ଏବଂ ଆମର ଯେଉଁ ଅନ୍ୟ ଅଫିସର ସବୁ ଅଛନ୍ତି ଟାଉନ୍ ଥାନାର, ତୁଷୁରାର ଆଉ ସଦର ଥାନାର, ସେଥିରେ ଆମର ଟାଉନ୍ ପିଏସ୍ କେସ୍ ନମ୍ବର 306/21 ମୋଟରସାଇକେଲ ଚୋରି ହେଇଥିଲା। ସେଇ କେସ୍ରେ ଆମେ ତଦନ୍ତ ଜଣକୁ ପାଇଲୁ। ପାଇଲା ପରେ ତାରି ଇନଫର୍ମେସନକୁ ଆଧାର କରିକି ଆମେ ଟୋଟାଲ 22ଟି ମୋଟରସାଇକେଲ ରିକଭରି କରିଛୁ। ସେଥିରେ ଆମର ଟାଉନ୍ ଥାନାର କେତେଟା ମୋଟରସାଇକେଲ ଅଛି, ତୁଷୁରା ଥାନାର ମୋଟରସାଇକେଲ ଅଛି, ସଦର ଥାନାର ଅଛି। ସେଗୁଡ଼ାକ ପରେ ଯେଉଁ ଯେଉଁ ଥାନାର ଇନଭଲ୍ଭ ଥିବ, ସେଇ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ ଆଉ ତାଙ୍କର ଯେଉଁ ଅଛନ୍ତି ଓନର, ତାଙ୍କୁ ବି ଆମେ ଜିମା ଦେବୁ। ସେଇଥିରେ ଆମର ସେଇ ଲିଡ୍ କରିକି ଆମର ଦୁସରା ଇଏରେ ଆମେ ଦୁଇ ଜଣଙ୍କୁ ଧରିଥିଲୁ, ବିକାଶ ଚନ୍ଦ୍ର ସାହୁ, ହେମରାଜ ସେଠ। ବିକାଶ ଚନ୍ଦ୍ର ସାହୁ ଇନ୍ଦିରାନଗର, ହେମରାଜ ସେଠ ପଣ୍ଡରାପିଟା। ତାଙ୍କର ଦୁସରା ଥାନାରେ ଅର୍ଜୁନପୁରରେ ଗୋଟେ ଗାଁ ଅଛି, ସେଠି 14/5/2021ରେ ଗୋଟେ ପିକଅପ୍ ଥିଲା, ଯେଉଁଟାକୁ ସେମାନେ ଚୋରି କରି ନେଇଥିଲେ। ତାର ଗୋଟେ ସିସିଟିଭି ଫୁଟେଜ୍ ଥିଲା। ସେଇ ସିସିଟିଭି ଫୁଟେଜ୍ର ଆଧାରରେ ଆମେ ଧରିଥିଲୁ ଆଉ ସେଥିରେ ଦୁଇଟା ପିକଅପ୍ ଆମେ ରିକଭରି କରିଛୁ, ସିଜର କରିଛୁ। ଆହୁରି କିଛି ଅଛି ଯେଉଁଟା ଇନଫର୍ମେସନ୍ ପାଇଛୁ, କିନ୍ତୁ ୱାର୍କଆଉଟ୍ ହେଇପାରିନି ଆଉ ସେଟା ଆମେ ଅତି ଶୀଘ୍ର ଆହୁରି ଧରିବୁ।
ଗିରଫ ହୋଇଥିବା କୁରୁଲ ଗ୍ରାମର ରିତେଶ ବେହେରା, ସୁଜନ କୁମାର ସାହୁ ଗ୍ରାମ ଖରଡ଼ା, ଭରତ ବାରିକ ଗ୍ରାମ କୁରଲ, ରୁକନାଦୀପ ଗ୍ରାମ ନୂଆମୁଣ୍ଡା ଏବଂ ସନ୍ତୋଷ ବାରିକ କୁରୁଲ ଗ୍ରାମର। ଏମାନେ ବାଇକ୍ ଚୋରିରେ ସମ୍ପୃକ୍ତ ଥିବାବେଳେ ଏମାନଙ୍କଠୁ 22ଟି ବାଇକ୍ ଜବତ କରିବା ସହ ଅନ୍ୟ ଦୁଇ ଜଣ ବିକାଶ ଚନ୍ଦ୍ର ସାହୁ ବଲାଙ୍ଗୀର ସହରର ଇନ୍ଦିରାନଗର ପଡ଼ା ଓ ଅନ୍ୟ ଜଣେ ପରାପିଟା ଗ୍ରାମଠୁ ଦୁଇଟି ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଜବତ କରିଛି। Town PS case number 306 DTD 162021 US 379 IPC 25/27ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ଆଜି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ଓ ଆଇଆଇସି ପ୍ରିୟଙ୍କା ରାଉତରାୟ ସୂଚନା ଦେଇଛନ୍ତି।
ଏ ଯେଉଁ ମୋଟରସାଇକେଲ ପିକଅପ୍ ଚୋରି କେସ୍ରେ ଟୋଟାଲ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ବିକାଶ ଆଉ ହେମରାଜ ସେଠ। ଆଉ ମୋଟରସାଇକେଲ ଚୋରି କେସ୍ରେ ଟୋଟାଲ ପାଞ୍ଚ ଜଣଙ୍କୁ, ରିତେଶ ବେହେରା, ସୁଜନ କୁମାର ସାହୁ, ଭରତ ବାରିକ, ରୁଙ୍କଦୀପ ଆଉ ସନ୍ତୋଷ ବାରିକ, ସମସ୍ତଙ୍କୁ ଆଜି ମାନେ ଆମେ ଇଏ କରୁଛୁ, ଆରେଷ୍ଟ କରୁଛୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।